ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ଯୁକ୍ତ 2 ମେରିଟ୍ ଲିଷ୍ଟ। ଦିନ 11ଟାରେ ସାମ୍ସ ୱେବସାଇଟ୍ରେ ଉପଲବ୍ଧ ହେବ କଟ୍ ଅଫ୍ ମାର୍କ। ଜୁଲାଇ 12 ଏବଂ 13 2 ଦିନ ଧରି ଚାଲିବ ନାମଲେଖା। ଖାଲି ଥିବା 1,27,427 ସିଟ୍ ପାଇଁ ଆସନ୍ତା 12 ତାରିଖରୁ ହେବ ନାମଲେଖା। ବିଜ୍ଞାନରେ 1,43,378 ସିଟ୍ରୁ 82,155 ଜଣ ନାମ ଲେଖାଇଥିବା ବେଳେ କଳାରେ 2,25,479ରୁ 1,94,824 ଜଣ ନାମ ଲେଖାଇଛନ୍ତି। ସେହିପରି ବାଣିଜ୍ୟରେ 45,411 ସିଟ୍ରୁ 21,053 ସିଟ୍ ପାଇଁ ନାମଲେଖା ସରିଛି। ପ୍ରଥମ ପର୍ଯ୍ୟାୟରେ 1,27,427 ସିଟ୍ ଖାଲି ରହିଥିବା ଜଣାପଡ଼ିଛି। ସେହିପରି ବଳକା ସିଟ୍ରେ ସ୍ପଟ୍ ଆଡମିସନ ପାଇଁ ଆସନ୍ତା 16 ତାରିଖରେ ତାଲିକା ପ୍ରକାଶ ପାଇବ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଦ୍ୱିତୀୟ ପର୍ଯ୍ୟାୟ ଯୁକ୍ତ 2ର ମେରିଟ୍ ଲିଷ୍ଟର କଟ୍ ଅଫ୍ ମାର୍କ କେତେବେଳେ ପ୍ରକାଶ ପାଇବ ଏବଂ କଣ କଣ ବ୍ୟବସ୍ଥା ରହିଛି ତାର?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଆଜି ପ୍ରକାଶ ପାଇବ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ବା ମେରିଟ୍। ଏହି ମେରିଟ୍ ଲିଷ୍ଟ ଆଧାରରେ ଆସନ୍ତାକାଲି ଓ ପହରଦିନ ବା 12 ଓ 13 2 ଦିନ ଧରି ଛାତ୍ରଛାତ୍ରୀମାନେ ବିଭିନ୍ନ କଲେଜରେ ନିଜର ନାମ ଲେଖାଇ ପାରିବେ, ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତ ବ୍ୟବସ୍ଥା କଲେଜ ମାନଙ୍କ ପକ୍ଷରୁ ମଧ୍ୟ କରାଯାଇଛି। କଲେଜ ଗୁଡ଼ିକରେ ବଳକା ଥିବା ସିଟ୍ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ପାଖାପାଖି 1595ଟି କଲେଜ ରାଜ୍ୟରେ ରହିଥିବା ବେଳେ ଆଉ 1,27,000 ସିଟ୍ ପାଖାପାଖି ପାଇଁ ଆଜି ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତେବେ ଆମେ ଯଦି କଟ୍ ଅଫ୍ ମାର୍କ କଥା କହିବା, ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କରେ ବିଜ୍ଞାନରେ ରେଭେନ୍ସା କଲେଜର ସର୍ବାଧିକ କଟ୍ ଅଫ୍ ମାର୍କ ରହିଥିବା ବେଳେ ବିଜେପି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ସେଇଭଳି ଭାବରେ ବାଣିଜ୍ୟ ପାଇଁ ମଧ୍ୟ ବିଜେପିର ସର୍ବାଧିକ କଟ୍ ଅଫ୍ ମାର୍କ ରହିଥିବା ବେଳେ କଳାରେ କିନ୍ତୁ ଶ୍ରେଷ୍ଠ କଲେଜକୁ ପଛରେ ପକାଇ କେନ୍ଦୁଝରର ଘସିପୁରା ପତିତପାବନ ମହାବିଦ୍ୟାଳୟର ସର୍ବାଧିକ କଟ୍ ଅଫ୍ ମାର୍କ ରହିଥିଲା। ଯେଉଁମାନେ କଳାରେ ପଢିବା ପାଇଁ ଚାହାନ୍ତି, ପାଖାପାଖି 78% କଟ୍ ଅଫ୍ ମାର୍କ ରହିଥିଲା ଆର୍ଟସର। ତେବେ ଦେଖିବାର ଅଛି ଆଜି ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପାଇଁ ବିଜ୍ଞାନ, ବାଣିଜ୍ୟ ଓ କଳାରେ କେତେ କଟ୍ ଅଫ୍ ଯାଉଛି। ସେଇଭଳି ଭାବରେ ଯଦି ଆମେ ମୋଟାମୋଟି ଭାବରେ ଦେଖିବା ଯେ ଚଳିତ ବର୍ଷ ସବୁଠାରୁ କଟ୍ ଅଫ୍ ମାର୍କ କମିଥିବା ମଧ୍ୟ କୁହାଯାଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ନାମ ଲେଖାଇଥିଲେ, ସେମାନେ ମଧ୍ୟ ବିଶ୍ୱାସ କରିପାରିନଥିଲେ ଯେ ବିଜ୍ଞାନରେ ମାତ୍ର 88% କଟ୍ ଅଫ୍ ମାର୍କ ଯାଇଛି। ବିଗତ ବର୍ଷ ଗୁଡ଼ିକ ତୁଳନାରେ ଯଥେଷ୍ଟ କମ ରହିଥିଲା ଚଳିତ ବର୍ଷର କଟ୍ ଅଫ୍ ମାର୍କ, ଯେଉଁଠି 91ରୁ 92% କଟ୍ ଅଫ୍ ମାର୍କ ଯାଏ। ମୁଖ୍ୟ କଲେଜ ଗୁଡ଼ିକରେ ନାମ ଲେଖାଇବା ପାଇଁ ଅନ୍ତତଃ ଛାତ୍ରଛାତ୍ରୀଙ୍କୁ 92% ମାର୍କ ରଖିବାକୁ ପଡୁଥିଲା, ସେଇଠି ଚଳିତ ବର୍ଷ ମାତ୍ର 88%ରେ ନାମ ଲେଖା ହେଉଛି। ସେଇଭଳି ଭାବରେ ତ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ କେତେ ଯାଉଛି ତାହା ଆଜି ଦେଖିବା ବାକି ଅଛି। ଠିକ ଦିନ 11ଟାରେ ସାମ୍ସ ୱେବସାଇଟରେ ଯୁକ୍ତ 2ର ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ଉପଲବ୍ଧ ହେବ।
ନିଶ୍ଚିତ ଭାବରେ ଦିନ 11ଟାକୁ ଅପେକ୍ଷା ରହିବ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ କେତେ ପର୍ଯ୍ୟନ୍ତ ଯାଉଛି। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଜି ଦିଲ୍ଲୀରେ ହେବାକୁ ଥିବା ଲ କମିଶନ ବୈଠକରେ ଏକକ ନିର୍ବାଚନ ସମ୍ପର୍କରେ ଆଭିମୁଖ୍ୟ ରଖିବ ବିଜେଡି। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରିବେ ଦଳର ସାଂସଦ ପିନାକୀ ମିଶ୍ର। ଏ ସୂଚନା ଦେଇଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଏକକ ନିର୍ବାଚନକୁ ପୂର୍ବରୁ ବିଜେଡି ସମର୍ଥନ କରିଥିଲା। ଦେଶରେ ଏକକ ନିର୍ବାଚନ ହେଲେ ସମୟ କମ୍ ହେବା ସାଙ୍ଗକୁ ଅର୍ଥ ଖର୍ଚ୍ଚ କମିବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର। 2004 ମସିହାରେ ଲୋକସଭା ସହ ଏକକାଳୀନ ବିଧାନସଭା ନିର୍ବାଚନ କରି ଏକକ ନିର୍ବାଚନର ସମର୍ଥନରେ ପଦକ୍ଷେପ ନେଇଥିଲେ ନବୀନ।
ଆପଣ ଦେଖିବେ, ଏକକ ନିର୍ବାଚନ କରିବା ପଛରେ ମୂଳ ଲକ୍ଷ୍ୟ ରହିଛି, ଯାହାକି ଆଜି ସୁଫଳ ଆମେ ଜାଣିପାରୁଛୁ ଯେ ବିଧାନସଭା ଏବଂ ଲୋକସଭା ଏକା ସାଙ୍ଗରେ କରିବା ସହିତ ଯେଉଁ ସମୟର ଖର୍ଚ୍ଚ ହେଇଯାଏ, ଯେଉଁ ସମୟଟା ଅପବାହିତ ହୁଏ, ସେ ସମୟକୁ କି ପ୍ରକାର ଭାବରେ ଆମେ ଅଟକେଇ ପାରିବା।
ବହୁଚର୍ଚ୍ଚିତ ଧାରା 377 ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏହି ଧାରାରେ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ବିବେଚନା କରାଯାଉଥିବା ବେଳେ ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ଦେଇଥିବା ଆବେଦନ ଉପରେ ଶୁଣାଣି କରାଯିବ। ଏନେଇ ଜବାବ ରଖିବା ଲାଗି ଅଧିକ ସମୟ ଦେବା ଲାଗି କେନ୍ଦ୍ର ସରକାର କରିଥିବା ଆବେଦନକୁ ସର୍ବୋଚ୍ଚ ଅଦାଲତ ଖାରଜ କରିଦେଇଛନ୍ତି। ଏଥିସହ କୌଣସି ପ୍ରକାରରେ ଏହି ଶୁଣାଣିକୁ ଆଉ ବିଳମ୍ବ କରାଯାଇପାରିବ ନାହିଁ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଖଣ୍ଡପୀଠ ଦର୍ଶାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚିଠି ପରେ ମାର୍କଫେଡ୍ ଦ୍ୱାରା ଚିନାବାଦାମ କ୍ରୟ ସୀମା 15 ଦିନ ବଢ଼ିଲା। ଆଗାମୀ 19 ତାରିଖ ପର୍ଯ୍ୟନ୍ତ ମାର୍କଫେଡ୍କୁ ଚିନାବାଦାମ ବିକିପାରିବେ ଚାଷୀ। ଏନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପତ୍ର ଲେଖି ଜଣାଇଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂ।
ଏ ସମ୍ପର୍କରେ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଚିଠି ଲେଖୁଥିଲେ ଧର୍ମେନ୍ଦ୍ର, ଯେଉଁଥିରେ ପୁରୀ କଣାସ ଏବଂ କୃଷ୍ଣପ୍ରସାଦ ବ୍ଲକର ଚାଷୀ କ୍ରୟ ସୀମା ବଢ଼ାଇବାକୁ ଅନୁରୋଧ କରିଥିବା ଧର୍ମେନ୍ଦ୍ର ଉଲ୍ଲେଖ କରିଥିଲେ। ମୌସୁମୀ କାରଣରୁ ପାଖାପାଖି 2000 ଚାଷୀ 50 ଲକ୍ଷ ଟଙ୍କା ମୂଲ୍ୟର ଚିନାବାଦାମ ବିକି ପାରିନାହାନ୍ତି। ତେଣୁ କ୍ରୟ ସମୟସୀମା ଜୁଲାଇ 4ରୁ ବଢ଼ାଇବାକୁ ଅନୁରୋଧ କରିଥିଲେ ସେ। କେନ୍ଦ୍ର ସରକାରଙ୍କର ସଂସ୍ଥା ନାଫେଡ୍ ପକ୍ଷରୁ ସ୍ଥାନୀୟ ମାର୍କଫେଡ୍ ଦ୍ୱାରା ସ୍ଥାନୀୟ ଚାଷୀମାନଙ୍କଠାରୁ ଚିନାବାଦାମ ସଂଗ୍ରହ କରାଯାଉଛି। ଭୁବନେଶ୍ୱରରୁ 4,65,000 ଟଙ୍କାର ଜାଲନୋଟ୍ ଜବତ ଘଟଣାରେ ସାମ୍ନାକୁ ଆସିଛି ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ। ଅତି ସହଜରେ ନକଲି ନୋଟ୍ ପ୍ରସ୍ତୁତ କରୁଥିଲା ଗିରଫ ମାଷ୍ଟର ମାଇଣ୍ଡ ରାମେଶ୍ୱର ମହାରଣା। ପରେ ତାକୁ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ସପ୍ଲାଇ କରୁଥିଲା। ରାମେଶ୍ୱର ଏବଂ ସହଯୋଗୀ ଗିରଫ ପରେ ନକଲି ନୋଟ୍ର ଅସଲ କଥା ଜାଣିବାକୁ ଘଣ୍ଟା ଚକଟା ଚଳାଇଛି କମିଶନରେଟ୍ ପୋଲିସ। କେତେ ଦିନ ହେଲା ନକଲି ନୋଟ୍ ତିଆରି କରୁଥିଲା ରାମେଶ୍ୱର, କେତେ ପରିମାଣର ନକଲି ନୋଟ୍ ବଜାରକୁ ଛଡ଼ାଯାଇଛି, କାହା ପାଖକୁ ନକଲି ନୋଟ୍ ସପ୍ଲାଇ କରୁଥିଲା ରାମେଶ୍ୱର, ତାହାର ଖୋଳତାଡ଼ କରୁଛି ପୋଲିସ। ଏବେ ଆସନ୍ତୁ ଦେଖିବା କିଭଳି ତିଆରି ହେଉଥିଲା ନକଲି ନୋଟ୍। ଅବିକଳ ଅସଲି ନୋଟ୍ର ଭ୍ରମ ସୃଷ୍ଟି କରୁଥିବା ଜାଲ ନୋଟ୍ କେମିତି ଆମ ପାଖକୁ ଧୋକା ଦେଇଥାଏ, ଏଥିପାଇଁ କି କି ସାଜ ସରଞ୍ଜାମ ବ୍ୟବହାର ହୁଏ। ପୋଲିସ ପଞ୍ଝାରେ ପଡ଼ିଥିବା master mind Rameswar News 18 Odia camera ଆଗରେ ଦେଖାଇଛି ନକଲି ନୋଟ୍ର ଡେମୋ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଆମେ ଆପଣଙ୍କୁ ଯାହା ଦେଖାଇବୁ ସେଥିରେ ଆପଣ ଧୋକା ଖାଇଯିବେ। ଆପଣ ନିଜ ଆଖିକୁ ବି ବିଶ୍ୱାସ କରିପାରିବେନି। ଏତେ ସହଜରେ ନକଲି ନୋଟ୍ ଛପା ହୋଇପାରେ ତାହା ଆପଣ କଳ୍ପନା ବି କରିପାରିବେନି। ପୋଲିସ କବ୍ଜାରେ ପଡ଼ିଥିବା ମାଷ୍ଟର ମାଇଣ୍ଡ ରାମେଶ୍ୱର ମହାରଣା ଖୋଲିଛି ନକଲି ନୋଟ୍ର ଅସଲି ଚେହେରା। ମାନେ ପୋଲିସ ହେଫାଜତରେ ଥାଇ ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ଆଗରେ ରାମେଶ୍ୱର ଦେଖାଇଛି ନକଲି ନୋଟ୍ ତିଆରିର ଡେମୋ। ନକଲି ନୋଟ୍ ତିଆରି ପାଇଁ ଦରକାର ହୁଏ ଏଭଳି ଏକ ପ୍ରିଣ୍ଟର, ଯେଉଁଥିରେ ଅସଲି ନୋଟ୍ ରଖାଯାଇ ପ୍ରିଣ୍ଟ କରାଯାଏ। ଏଥିପାଇଁ ଏକ ସ୍ୱତନ୍ତ୍ର ଧରଣର ପେପର ଦରକାର ହୁଏ। ଏବେ ଦେଖନ୍ତୁ କେମିତି ହୁଏ ପ୍ରିଣ୍ଟିଂ।
ସାର୍, ଏଇଟା ଏମିତି ତିନିଟା ଏମିତି ପଡ଼ିଯିବ।
ହଁ, ଖୋଲିକି ଟିକେ କରନ୍ତୁ।
ତିନିଟା ତିନିଟା ଲାଗିକି ରହିଲା।
ଓକେ।
ପେପର ସେପଟେ ଦେଲେ, ଏପଟ ସାଇଡ଼୍ରେ ପେପର ଦେଲେ ସେ ଏପଟରୁ ବାହାରି ପଡ଼ିବ। ଏଇ ବଟନ୍ଟା ମାରିଲେ ସେ ବାହାରି ପଡ଼ିବ।
ଆଚ୍ଛା, ଆଉ ଯେଉଁ କ୍ୟାଟ୍ରିଜ୍ କୋଉଟା, କେମିତି ତାକୁ ତିଆରି କରାଯାଉଥିଲା?
କ୍ୟାଟ୍ରିଜଟା ଏଇଟା, ଏଇ କ୍ୟାଟ୍ରିଜ୍।
ଅଛି, ସ୍କାନର ଭିତରେ ଅଛି।
ହଁ, ଏଇଥିରେ।
ପେପର ଥିଲା, ଏ ପେପରକୁ କେମିତି ଆପଣ ତିଆରି କରୁଥିଲେ ଟିକେ ଆଉଥରେ ଦେଖେଇବେ ଟିକେ।
ସେଇଟା ରହିଲା ପରେ ଏଇଟା ପେପରଟା ଏଇ ପଛପଟରେ ପଡ଼ିବ ସେଟା।
ଓକେ।
ଏଇଠି ପକେଇଦେଲେ ସେ ଆସିବ।
ଓକେ।
ଏଇ ଭିତରେ ପକେଇଦେଲେ ସରିଲା। ଏଇଟାକୁ ବଟନ୍ ମାରିଲେ ସେ ଏପଟରୁ ଆସିବ।
ଓକେ।
ଅସଲି ନୋଟ୍ରେ ଥାଏ ଆରବିଆଇର ଏକ ସିକ୍ୟୁରିଟି ଷ୍ଟ୍ରିପ୍, ଯାହା ସ୍ୱତନ୍ତ୍ର ଭାବରେ ଅସଲି ନୋଟ୍ରେ ରହିଥାଏ। କେହି ଚାହିଁଲେ ଏଭଳି ଷ୍ଟ୍ରିପ୍ ଜାଲ କରିପାରିବେ ନାହିଁ। ଅସଲି ନୋଟ୍ ପ୍ରିଣ୍ଟ କଲେ ମଧ୍ୟ ସେହି ଷ୍ଟ୍ରିପ୍ ଆସେ ନାହିଁ। ତେଣୁ ନକଲି ନୋଟ୍ ପ୍ରସ୍ତୁତକାରୀମାନେ ଏଥିପାଇଁ ଚାଲାକି କରିଥାନ୍ତି। ଏକ ଭିନ୍ନ କୌଶଳ ଜରିଆରେ ଜାଲ ନୋଟ୍ରେ ଆଖିକୁ ଦେଖାଯାଉଥିବା ସେଭଳି ଏକ ଷ୍ଟ୍ରିପ୍ ପ୍ରସ୍ତୁତ କରିଥାନ୍ତି। କେମିତି ଦେଖନ୍ତୁ।
ତିନି ପ୍ରକାର ନେଲ୍ ପଲିସ୍ ବର୍ତ୍ତମାନ ପୋଲିସ ସିଜ୍ କରିଛି। 200 ଟଙ୍କିଆ ଯେଉଁ ନୋଟ୍ ବର୍ତ୍ତମାନ ଜବତ ହେଇଛି, 200 ଟଙ୍କିଆ ନୋଟ୍ ଆପଣ ଦେଖନ୍ତୁ, ସିଧାସଳଖ ଯେଉଁ ଭାয়োଲେଟ୍ କଲର୍ ଯେଉଁ ନେଲ୍ ପଲିସ୍ ଅଛି, ଦେଖନ୍ତୁ ସିଧାସଳଖ ଭାয়োଲେଟ୍ କଲର୍ ସହିତ ଯେଉଁ ମଝିରେ ଯେଉଁ ଦାଗ ରହିଥିଲା, ଯେଉଁଟାକି ଆରବିଆଇରେ ରଖିଥାଏ, ଅରିଜିନାଲ ନୋଟ୍ରେ ଆପଣ ଦେଖିପାରିବେ, କିନ୍ତୁ ଏଇଟା ପୁରା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ନେଲ୍ ପଲିସ୍ ବ୍ୟବହାର କରାଯାଉଥିଲା। ତେଣୁ ଆକୁ ଯଦି ଆପଣ ଦେଖିବେ, ସାଧାରଣ ଆଖିରେ ଦେଖିଲେ ଏହା କେବେ ବି ଆପଣ ସାଧାରଣ ଆଖି ଆପଣ ଆଖି ଧୋକା ଖାଇଯିବ। ଏଇ ଯେଉଁ ନେଲ୍ ପଲିସ୍ ରହିଛି, blue colour nail polish, blue colour nail ପଲିସ୍କୁ 2000 ଟଙ୍କିଆ ନୋଟ୍ରେ ସମ୍ପୂର୍ଣ୍ଣ ଭାବେ ଲଗାଯାଇଛି। ଦେଖନ୍ତୁ ପୁରା ମ୍ୟାଚ୍ ଖାଇଯାଉଛି।
ଗୋଟିଏ ବଣ୍ଡଲ ନକଲି ନୋଟ୍ ତିଆରି ପାଇଁ କେତେ ସମୟ ଲାଗେ ଏକଥା ଆମେ ପଚାରିଥିଲୁ ମାଷ୍ଟର ମାଇଣ୍ଡ ରାମେଶ୍ୱର ମହାରଣାକୁ।
ବହୁତ ଡିଫରେନ୍ସ ଅଛି।
କ'ଣ ଡିଫରେଣ୍ଟ ହେଇଛି କୁହନ୍ତୁ ଟିକେ?
ପାଣି ପଡ଼ିଲେ ଛାଡ଼ିଯିବ, ଝାଳ ଲାଗିଲେ ଛାଡ଼ିଯିବ।
ମାନେ କେଉଁଠି ପାଣି ପଡ଼ିଲେ?
ଯେଉଁ ଜାଗାରେ ବି ପାଣି ଲାଗିଲେ ଛାଡ଼ିଯିବ, ଝାଳ ଲାଗିଲେ ଛାଡ଼ିଯିବ।
ଓକେ। ଗୋଟେ ନୋଟ୍ ତିଆରି କରିବା ପାଇଁ କେତେ ସମୟ ଲାଗେ ଆପଣଙ୍କୁ?
ଗୋଟେ ଦିନକୁ ଗୋଟେ ବେଣ୍ଡେଲ ହୁଏ,
ଦିନକୁ ଗୋଟେ ବଣ୍ଡେଲ। ବଣ୍ଡେଲଟା କେତେ ଟଙ୍କା?
100 ପିସ୍ ବେଣ୍ଡେଲଟା।
ଓକେ। ବେଶୀ ଆପଣ କେଉଁ ନୋଟ୍ ତିଆରି କରନ୍ତି, 2000 ଟଙ୍କିଆ, 500 ଟଙ୍କିଆ ନା 100 ଟଙ୍କିଆ ନା 200 ଟଙ୍କିଆ?
ନା, ଏବେ ସବୁ ତ ମିଶେଇକିରି ହେଇଥିଲା। ଏ ମାସେ ହେଲା ଏତିକି ମାନେ ଇଏ କାମ କରିଛି ମୁଁ।
ହୁଁ
ବିଶେଷ କିଛି ମାର୍କେଟ ଖାଇନି।
ହୁଁ ହୁଁ ହୁଁ
ଥିଲା ଯାହାକି ନେଇଥିଲେ, ଟୋକା ଯେଉଁଠି ଫେରେଇ ଦେଇଥିଲା, ସେ ବଡ଼ ଫେରେଇକିରି ତାପରେ ଏଇ ଛୁଟ ନେଇଥିଲା, ଧରା ପଡ଼ିକି ଡାକି ଆଣିଲା।
ହୁଁ। ଓକେ।
50 ଟଙ୍କାଠାରୁ ଆରମ୍ଭ କରି 2000 ଟଙ୍କିଆ ପର୍ଯ୍ୟନ୍ତ ନୋଟକୁ ଜାଲ କରିହୁଏ। ଜାଲ ନୋଟ୍ ତିଆରି କରିବା ପରେ ସହର ଉପକଣ୍ଠ ଗାଁ ଗହଳିରେ ନୋଟ୍ କାରବାର କରନ୍ତି, ଯାହାକୁ ସାଧାରଣ ଲୋକମାନେ ସହଜରେ ଜାଣିପାରନ୍ତି ନାହିଁ, ଧୋକା ଖାଇଯାଆନ୍ତି। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ, ରଥଯାତ୍ରାରେ ହେବ ପ୍ରବଳ ବର୍ଷା। ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ହେବାର ଆଶଙ୍କା କରିଛି ପାଣିପାଗ ବିଭାଗ, ଯାହାର ପ୍ରଭାବରେ 14 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶା ଉପକୂଳରେ ରହିଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଛତିଶଗଡ଼ ଏବଂ ତାର ଆଖପାଖ ଅଞ୍ଚଳ ସହ ଓଡ଼ିଶା ଉପରେ ରହିଛି, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ବିଶେଷ କରି ମାଲକାନଗିରି, କୋରାପୁଟ, ବୌଦ୍ଧ, ସୋନପୁର, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ ରାୟଗଡ଼ାରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ମଳୟରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, କଣ ରହିଛି ୱେଦର ଅପଡେଟ୍? କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ତ ବର୍ଷା କଣ୍ଟିନ୍ୟୁ କରିବ, କିନ୍ତୁ ମେଜର କଥା ହେଉଛି 13 ତାରିଖ ଦିନ ଯେଉଁ ଲଘୁଚାପ ସୃଷ୍ଟି ହେବ ତାକୁ ନେଇ ସମସ୍ତ ମନରେ ଶଙ୍କା ଏଇଥିପାଇଁ ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ ଇନ୍ ଜେନେରାଲ। ତେଣୁ ସେଇ ହିସାବରେ ସମସ୍ତେ ଗୋଟେ ଆଶଙ୍କା ଭିତରେ ଅଛନ୍ତି ଯେ ଯଦି ବର୍ଷା ହୁଏ ଗୋଟେ ଫିକା ପଡ଼ିଯିବ। ଏହି ହିସାବରେ ଦେଖନ୍ତୁ, 13 ତାରିଖରେ ଅଛି ଘୂର୍ଣ୍ଣିବଳୟ ଯେଉଁଟା ଆପଣଙ୍କର ଲଘୁଚାପ ରୂପ ନେବ, ଆଉ 14 ତାରିଖରୁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆମେ ପାଣିପାଗ କେନ୍ଦ୍ର ପାଖରେ ଅଛୁ ଏବଂ ଆମେ ଯାହା ସୂଚନା ଦେଉଥିଲୁ ତାଙ୍କ ସାଙ୍ଗରେ କଥା ହେଉଥିଲୁ, ଏ ପ୍ରେଡିକ୍ସନ୍ କରାହେଉଛି ଏବଂ ଏ ଯେଉଁ ମଡେଲଟା ଇଣ୍ଡିକେଟ୍ କରୁଛି 13 ତାରିଖରେ ଲଘୁଚାପ ହେବ ବଙ୍ଗୋପସାଗରରେ ଏବଂ ତାର ପ୍ରଭାବରେ 14 ତାରିଖ ଅନୱାର୍ଡସ ବର୍ଷା ହେବାର ସମ୍ଭାବନା ଅଛି। ଯେହେତୁ 15 ତାରିଖ ଆଡ଼କୁ ବର୍ଷା ଯେହେତୁ ଲାଗି ରହିବ, ସେଥିପାଇଁ ସମସ୍ତେ ଆଶଙ୍କା କରୁଛନ୍ତି ଯେ ରଥଯାତ୍ରା କାଳେ ଫିକା ପଡ଼ିଯିବ କି, ସେଇ ହିସାବରେ ସମସ୍ତେ ଅଛନ୍ତି। ଏବଂ ଦେଖନ୍ତୁ, ଆପଣ ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ଉପକୂଳରେ ଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଛତିଶଗଡ଼ ଏବଂ ତାର ଆଖପାଖ ଅଞ୍ଚଳ ସହିତ ଓଡ଼ିଶା ଉପରେ ମଧ୍ୟ ରହିଛି। ତେଣୁ ଆଜି ମଧ୍ୟ ବର୍ଷାର ସମ୍ଭାବନା ରହୁଛି, ଯାହାର ଗତିପଥ ଆପଣ କହୁଥିଲେ ଯେମିତି ପୂର୍ବରୁ ଦକ୍ଷିଣ ଓଡ଼ିଶା ଆଡ଼କୁ ରହୁଛି, ସେଇଥିପାଇଁ ଦକ୍ଷିଣ ଓଡ଼ିଶାରେ ଆଜି ପ୍ରବଳ ବର୍ଷା ହେବ। ଏବଂ ଯଦି ଗତ 24 ଘଣ୍ଟାର କଥା କହିବା ତାହେଲେ ଆପଣ ଦେଖନ୍ତୁ, ନବରଙ୍ଗପୁର ଚନ୍ଦାହାଣ୍ଡିରେ ସର୍ବାଧିକ 12 ସେଣ୍ଟିମିଟର ବର୍ଷା ରେକର୍ଡ କରାହେଇଛି ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ଥାନେ ସ୍ଥାନେ ବର୍ଷା ମଧ୍ୟ ହେଇଛି। କିନ୍ତୁ ଆଜି ମଧ୍ୟ ସେଇଭଳି ସମ୍ଭାବନା କିଛି ଓଡ଼ିଶାର ବିଭିନ୍ନ ସ୍ଥାନରେ ଆପଣ ଦେଖନ୍ତୁ, ଯେମିତି ଦକ୍ଷିଣ ଓଡ଼ିଶାଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। କିନ୍ତୁ 13 ତାରିଖଟା ସବୁଠୁ ଗୋଟେ ସତର୍କ ଘଣ୍ଟି କୁହାହେଉଛି, ସେ ଲଘୁଚାପ ଯଦି ହୁଏ ପୁରା ଫିକା ପକେଇଦେବ ଏବଂ ବ୍ୟାପକ ବର୍ଷା ହେବ ଏବଂ ରଥଯାତ୍ରାକୁ ନେଇକରି ସମସ୍ତଙ୍କ ଶଙ୍କା ଅଛି। ତେଣୁ ସମସ୍ତଙ୍କର ଅପେକ୍ଷା ପ୍ରକୃତରେ 13 ତାରିଖ କିଭଳି ଲଘୁଚାପ ସୃଷ୍ଟି ହେଉଛି ଏବଂ ତାର ପ୍ରଭାବ କେମିତି ରହୁଛି ଏବଂ ବର୍ଷା କେତେ ପରିମାଣର ହେଉଛି ତାକୁ ନେଇକରି ସମସ୍ତଙ୍କର ଅପେକ୍ଷା ରହିଛି।
ନିଶ୍ଚିତ ଭାବରେ 13 ତାରିଖକୁ ଅପେକ୍ଷା ରହିଛି। ଆଗକୁ ରଥଯାତ୍ରା ଆସୁଛି ଏବଂ ରଥଯାତ୍ରାର ଫିକା ନ ପଡୁ ସେ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମଳୟରଞ୍ଜନ ମହାନ୍ତି, ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।